କରିବା। ବୋଉ, ଆମର ଇଏ କି ମାଛ?
ବୋଚା।
ହଁ, ଇଏ କ'ଣ ହବ? ଭଜା ହବ ଏବେ। ତାପରେ କ'ଣ ହବ କୁହ? ଆଜି ଆମ
ଲୁଣ।
ଇଏ ମାଛ ଫୁଟିବ କ'ଣ ବୋଉ?
ଆଉ?
ଇଏ କ'ଣ ଫୁଟିବ?
ଏଇଟା କଣ୍ଟିଆ ଜାତୀୟ ମାଛ ନୁହଁ କି ବସ। ସେ ପୁଷ୍ଟିକି କାଢ଼ିବାକୁ।
କ'ଣ କରିବି? ଆଉ ଗୋଟେ ଜାଗା ଆଣିବି ନା କ'ଣ?
କାଟିବାକୁ।
ଟିକେ ଅନେଇଲେ ଟିକେ।
ଗୋଟେ ଫଟୋ ଉଠା ସତରେ ଶାଢ଼ୀରେ ମୋର ମାନେ ଜମା ନାହିଁ ଏ ଶାଢ଼ୀରେ।
ସେଇଟା କେଉଁଠୁ ଅର୍ଡ଼ର କରିଥିଲେ? ହଁ, ଉଠେଇବା ଫଟୋ। ଆଉ କ'ଣ, ଆମର ବର୍ତ୍ତମାନ ମାଛ ଭଜା ଷ୍ଟାର୍ଟ ହେଉଛି। ଲୋ ବୋଉ, ଗୋଳେଇ ସାରିଲିଣି କ'ଣ? ମୁଁ କରିନାହିଁ।
କୋଉଠା ନା।
ହଉ, ଇଏ ଏତିକି ମାଛ ଭଜା ସରିଲା ପରେ ତାପରେ ଯାହା ହେବ ଦେଖେଇବା ଆଉ।
ସେଇ ତେଲରେ ହିଁ କରିଥାନ୍ତି ଭିଡ଼ିଓ।
ଗ୍ୟାସରେ ରୋଷେଇ ଆଉ ଚୁଲିରେ ରୋଷେଇ ଭିତରେ ବହୁତ ଫରକ। ଏଇ ଘାଣ୍ଟଟା ଆଜି ଚୁଲିରେ ହେବ, ଦେଖିବା କୋଉ ଭଳିଆ ଲାଗୁଛି। ଆମର ଗୋଟେ କହୁଛନ୍ତି ମାଟିରେ କୁକର୍ କିଣିବା ପାଇଁ। ମାଟିରେ କୁକର, ମାଟିରେ କଢ଼େଇ, ହାଣ୍ଡି ସବୁ କିଣିବା ଆଉ ସେଇଥିରେ ବନେଇବା ଆଉ, ନା କ'ଣ ବୋଉ? ଇଏ ମାଛ ନ ଘୋଡ଼େଇଲେ ଏକରି ସବୁଆଡ଼େ ଫୁଟି ଫାଟି ନାନଖାନ। ତା ଦେହରୁ ତେଲ ବାହାରୁଛି ନା। ଏଇ ମାଛ ଭାଜିବା ବହୁତ ତକଲିଫ। ଖାଇବାକୁ ଟେଷ୍ଟ, କିନ୍ତୁ କରିବାକୁ ବହୁତ ଇଏ। ମୁଁ ତ ବୋଧେ 100 ଥର କ'ଣ କଚାଡ଼ି ହେଇ ପଡ଼ିବି ସେ ଯେଉଁ ଫୁଟରେ। କାରଣ ଆମ ମାଛ ଭଜାଟି ଫିନିଶ୍ ହେଇଗଲା।
ସଇଲା। ଏବେ କ'ଣ ହବ? ଝାଲ ଆଗେ ହବ ନା?
ଆଗେ ଝାଲ କରିଦେବ।
ଝାଲ କରିଦବା।
ଝାଲଟା ଜଲ୍ଦି ସେଇଟା ଆଗେ କରିଦେବା। ଟମାଟୋ। ହ୍ୟାଲୋ ଦେଇ, କ'ଣ ଶୋଇ ପଡ଼ିଲେ ନା କ'ଣ? ସେ କୁଆଡ଼େ ଗଲେଣି? କିଲୋ ତାତିଗଲା ବୋଉ। ଆମର ଯେଉଁ ବୋଉ, କାଲି ଆଉ ଗୋଟେ ଫୋନ୍ କିଣା ହେବ ହେଲା। କିଣା ହେଲେ ସିଏ ଯେଉଁ ତାଙ୍କର ଯେଉଁ ଆଉ ଗୋଟେ ଫୋନ୍, ପୁଣି ମୋର ଗୋଟେ ଫୋନ୍, ଆଉ ଗୋଟେ ଯେଉଁ ଅଛି, ସବୁ ଆମର ହେଇଯିବ ନା କୁହନି? ମୁଁ କହିଲା ବେଳକୁ ପୁରା ଚିଡ଼ି ଯାଉଛନ୍ତି। ବୋଉ, ଆ ଦେହରେ ଆମ୍ବୁଲ ତ ଦିଆହେବ, ଆଣିନା ତ?
ନା, ଆଣିନି ତ, ଆଣେ।
କେଉଁଠି? ଏଇ ଜରିରେ ତ?
ହେଇଯିବ ନା?
ହଁ।
ଲଙ୍କା ଗୁଣ୍ଡ ଦିଆହେଲା।
ହଁ, କିଏ ରାଗ ଲଙ୍କା ଗୁଣ୍ଡ ନା କଲର?
ରାଗ।
ଆମର ବଟା ହେଇନଥିଲା ନା ମସଲାରେ?
ବଟା ହେଇଥିଲା ଅଳ୍ପ।
ଏଇଠି ଅଛି ସେ ଥାଳି।
ଅଧିକା।
ତିନିଟା ଆମ୍ବୁଲ ହେଇଯିବ।
ହୁଁ?
ତିନିଟା ହେଇଯିବ।
ଖଟା ହେଇଯିବ ନା?
ହଁ, ସେତିକି ଥାଉ। ଯେମିତି ଆମର ଯେଉଁ କୁହନ୍ତି ନା, ମ୍ୟାଗି ହେଇଯିବ 5 ମିନିଟ୍ରେ, ତମେ ଆମର ଝାଲ କରିଦେବ 5 ମିନିଟ୍ରେ। ଆଉ ସତରେ ବା, ତମେ ଜଲ୍ଦି ଜଲ୍ଦି କରିଦିଅ ନା କି ଆମର ହେଇ ଆଉ ଏତିକି ସମୟ ହେଲା, ଆଉ ଅଳ୍ପ ସମୟରେ। ଦେଖିବା। ବୋଉ, ଲୁଣ ପକେଇଥିଲ? ମୁଁ ତ ଦେଖିନି।
ଆଦରେ?
ହଁ, ମସଲାରେ ପକେଇଥିଲ କ'ଣ?
ଖଟା ପଇଲା ନୁହଁ?
ହଁ, ତା ଦେହରେ ବା ଲୁଣ ଥିବ। ସେ ଖଟାରେ ଲୁଣ ନଥିବ? ଅଲଣା ଆମ୍ବୁଲ।
ଲୁଣ ଦିଆହେଇଛି, ହେଲେ କମ୍ ଆମ୍ବୁଲ।
ଏ ଯେଉଁ ପଡ଼ିଲା ଟିକେ ମାଛ ତେଲଟା ପଡ଼ିଲା ତା ଦେହରେ।
ଏ ଦେଖ।
କ'ଣ ମାଛ ଏଥର ଓଜାଡ଼ିବ ନା? ଭୁଲିଗଲିଣି। ଏବେ ତା ଦେହରେ କ'ଣ ପଡ଼ିବ? ମାଛ ପଡ଼ିବ।
ହଁ ଲୋ,
ବାହାରିଛି କଲର୍।
ଅନଲାଇନ୍ ଶାଢ଼ୀ ଗୁଡ଼ା ଏଇ।
ତା ଯେଉଁ ଇଏ ଯେଉଁ ପିସ୍ଟା, ତା ବ୍ଲାଉଜ୍ ପିସ୍ଟା ଭଲ ଅଛି ନା?
ହଁ, ବ୍ଲାଉଜ ଭଲ ଆକାର କଣ ବର୍ଡର ଭଲ ଅଧିକା କପଡ଼ା
ସେ କ'ଣ ବହୁତ ତେଲ।
ବିଡ଼ି।
କଣ ଖାଇ ସରିଗଲା, ଭିଡ଼ିଓ ସରିଗଲା ନା?
ମାଛ ଝାଲଟା କ'ଣ ବୋଉ କହୁନା, ହବା ହବା ହେଲାଣି ନା କ'ଣ, ନା ଆଉ କେତେ ସମୟ ହବ?
5 ମିନିଟ୍ ହବ।
ଏଗୁଡ଼ା ଶୁଖିଲା ହବ ବୋଧେ ନା?
ପୁରା ଶୁଖିବ ନା, ଆମ୍ବୁଲ ପଡ଼ିଛି, ଟିକେ ଅଳ୍ପ ଅଳ୍ପ ରହିବ ଝୋଳ। ସେ ଘାଣ୍ଟ ହବ। ନ ସିଝିଲେ ଆମ୍ବୁଲଟା ସିଝିବ କେମିତି?
କେମିତି କାନ୍ଦିଲୁ?
କ'ଣ କରୁଛ?
କାନ୍ଦିଲୁ ନୁହଁ କେତେ?
ହଁ, କାଇଁ ଆସିଛି ଆମର କ'ଣ କେତେ ବାଟ ଗଲା ମାଛଟା ଦେଖିବା।
କେତେ କାନ୍ଦିଲା ମୋ ଝିଅ, କେତେ କାନ୍ଦିଲା ମୋ ଝିଅ, କେତେ କାନ୍ଦିଲା,
ହେଇଗଲା ବା?
କେତେ କାନ୍ଦିଲା ମୋ ଝିଅ, କେତେ କାନ୍ଦିଲା? କାନ୍ଦିଲୁ ତୁ? କାନ୍ଦିଲୁ? ତୋ ଝାଳ ବାହାରି ପଇଲା। କେତେ କାନ୍ଦିଲୁ? କାନ୍ଦିଲା, କାନ୍ଦିଲ, ଏଠି କାନ୍ଦିଲା, ଏଠି କାନ୍ଦିଲା, ଏଠି କାନ୍ଦିଲା, ଏଠି କାନ୍ଦିଲା। ତ ଗାଣ୍ଡିଟା ବାକି ରହିଲା, ଗୋଟେ ନେଇଗଲୁ ନା? ତୋ ଗାଣ୍ଡିଟା ବାକି ରହିଲା, ଏଇଠି ଗୋଟେ ନେଇଗଲା। ଏଇଠି ଗୋଟେ ଇଞ୍ଜେକ୍ସନ ଫୁଟେଇ ଦେଲା ନା, ଟୁଁ କରିଦେଲା ନା, ଟୁଁ ଟୁଁ। କହୁନୁ ଆମର ଏଇ ମାଛଟି ପ୍ରସ୍ତୁତ ହେଲା।
ଏବେ ଆମର ଘାଣ୍ଟ ପାଇଁ ପ୍ରିପାରେସନ୍ ଚାଲିବ ହେଲା। ଆଉ ଏଠି କ'ଣ କରୁଛ ମା ଝିଅ?
ଗୋଟେ
ହେଇ, କ'ଣ କରୁଛୁ?
ଝିଅ ଆମେ ବସିଛୁ।
ଆଜି ଇଞ୍ଜେକ୍ସନ୍ କେଇଟା ଫୋଡ଼େଇଛୁ କହ, କହ କେଇଟା ଫୋଡ଼େଇଛୁ?
କହିଦେନି ଟିକେ ତୁ କେତେଟା କେତେ କାନ୍ଦିଲୁ, କହିଦେନି ଟିକେ କେମିତି କାନ୍ଦିଲୁ, କେମିତି କାନ୍ଦିଲୁ,
କେ ରାମ, ତୁ କେତେଟା ଇଞ୍ଜେକ୍ସନ୍ ଫୋଡ଼େଇଛୁ? ଚାରିଟା ନେଇଛୁ। ଦେଇ ଇଞ୍ଜେକ୍ସନ୍ ଆଣିନେ, ଯେଉଁ ମେଡ଼ିସିନ ଆଣିଛ?
କୋଉଠି କୋଉଠି ସବୁ ନେଇଛୁ? ହୁଁ।
ଆଣିଛ? ମୁଁ ଆଣିନି, ମୋ ଦବ ଟିକେ ସେଇଥିରୁ।
ଏଇଟା ତେଜପତ୍ର ଦିଟା ଦେଇନୁ।
ହେଇଲୋ, ଆମର ଇଆଡ଼େ କ'ଣ ହେଲା ଘାଣି। ତେଜପତ୍ର ଟିକେ କିଏ ଦେଇପାରିବ? ଦେଇପାରିବ ନା କେହି? ହଉ ବୋଉ ତ ଭଲ ହବ ବୋଲି ତ ଆଜି ଚୁଲିରେ ହେଉଛି, ନହେଲେ ତ ଗ୍ୟାସ୍ରେ ହେଇଥାନ୍ତା। ଏଥିରେ ପଡ଼ିଛି ମସୁର, ଆଳୁ, ମାଟି ଆଳୁ ଘାଣ୍ଟରେ।
ହଉ।
ବର୍ତ୍ତମାନ ହେଇନି।
ଓମରେ ଓମ, ତୁ ଜାଣି ମା ତ ଏପଟେ ଯାଉନ, କଳା ବାଲ୍ଟି ନେଇକି ଟିକେ ପାଣି ଆଣିବୁ ଯା।
ପଡ଼ିଲା ତା ଦେହରେ ଟିକେ ହଳଦୀ ପଡ଼ିବ ଏବେ।
ତୁ ଆଉ କେଇ ଦିନ ଗଲେ କହିବୁ ହେଲା, ତୋ ଗୋଟେ ଗରା ଅଛି ହେଲା, ପ୍ଲାଷ୍ଟିକ ଗରା ନେଇ ପଳେଇବୁ ହେଲା।
ହଳଦୀ, ଲୁଣ।
ଘୋଡ଼େଇଲୁ ମାଛ।
ହୁଁ,
ଯା ରେ ଓମ, ହଠାତ୍ ପ୍ଲାଷ୍ଟିକ ବାଲ୍ଟି
ହେଇଗଲା। ଏଇଥିରେ ସନ୍ତୁଳା ହେଇକି ପାଣି ଦିଆହବ ନା କ'ଣ?
ନେଇଯିବୁ ପାଣି।
ମସଲା ସେଇଥିରେ ଦିଆହବ।
ତତେ ଯେତିକି କହିଲି ସେତିକି କରିବୁ, ତୋ ବାହାର କରିଦେବୁ।
ମୋର ଅଲଗା ମସଲା ଦବାର ନାହିଁ, ମୋର ଏକାଠି ସବୁ ଦେବି।
ହୁଁ, ସେଇ ଲାଗି ତ ଅର୍ଗାନିକ୍।
ହୁଁ।
ମୁଁ କହିଲି ସେଇଥିପାଇଁ ତ ନୂଆ ଜିନିଷ। ଇଏ କେଉଁ ଟାଇପ୍ର ଟେଷ୍ଟ ଲାଗୁଛି ଇଏ ଘାଣ୍ଟଟା, ଆଉ ସମସ୍ତେ ମସଲା ମସଲି ପକେଇକି ସିଏ କେଉଁ ଟାଇପ୍ର ଲାଗୁଛି, ସେଇଟା ହେଲା ଫରକ।
ଓ
ଆମର ବିନା ମସଲାରେ କି ଟାଇପ୍ର ଲାଗୁଛି।
ଯା, ଖଟ କଳା ବାଲ୍ଟି ଛୋଟ ବାଲ୍ଟି ନେଇଯିବୁ ପାଣି। ଆଜି
ପାଗିଳି କ'ଣ କରୁଛୁ? ପାଗିଳି କ'ଣ କରୁଛି? ଭାଇ କ'ଣ କରୁଛି?
ନା ଏଇଠି
ଭାଇ, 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 ଅନାନ ଟିକେ, ଭାଇ ଅନାନ।
ଦେଖ, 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 ଦେଖ।
ତାପରେ ଏଠି କେତେଟା ଗଲା ଆମର ମାଛ ଦେଖିବା।
ନା, ସେ କଳା ବାଲ୍ଟି ଅଛି ଛୋଟଟା, ଖଟ ତଳେ। ଯା
ମାଛ ତେଲ ବି ବହୁତ ତା ଦେହରେ ପଡ଼ିବ।
ଯା ଯା, ଆମ ସୁନାଟା ତୋ ଡ୍ରେସ୍ ପଳେଇଛି, ପାଣି ଥୋଇଦେବୁ ହେଲା, ନେଇଯିବୁ ସେ କଳା ବାଲ୍ଟି। ଯା, ଗାଡ଼ି ଅନେଇକି ଆଣିବୁ।
ବର୍ତ୍ତମାନ ଏଇ ଆରି ଉପରେ ପଡ଼ିବ ମସଲା। ଲଙ୍କା ଗୁଣ୍ଡ ପଡ଼ିଲା।
ସେ କାଙ୍ଗୁଲାଟା ମାଜି ଆଣିଲେ ୟାକୁ ଓଜାଡ଼ି ଦେଇକିରି ତା ଦେହରେ ଶାଗ।
ମାଛ କ'ଣ ପଡ଼ି ସାରିଲାଣି ତା ଦେହରେ?
ପକେଇବି।
ୟାକୁ ଛେଚିକି ରଖିଛ ମୁଣ୍ଡ।
ଇଏ କଳା କଳାକୁ ଫୋପାଡ଼ି ଦବୁ।
ହେଇଗଲା। ହଉ, ମୁଁ ଆଣି ଯେଉଁ ଶାଗ ପାଇଁ ଆଣୁଛି। ପାଗନ, ପାଗନ, ଏଇ ପାଗନ ଲୋ, ତୁ ବସିଛୁ, ତୁ ବସିଛୁ, କ'ଣ କରୁଛୁ? ବସିକି ଖେଳୁଛୁ ବସିକି। ହଁ, ହଉ, ଖେଳୁଥା, ମୁଁ ଆସେ ରହ।